ବାଲେଶ୍ୱରରେ ପୁଣି ଜବତ ହେଲା ବ୍ରାଉନ ସୁଗାର। 265 ଗ୍ରାମ ବ୍ରାଉନ ସୁଗାର ଜବତ ସହିତ ଜଣେ ଗିରଫ। ବାଲେଶ୍ୱର ଭ୍ରାମ୍ୟମାଣ ଅବକାରୀ ବିଭାଗ ପକ୍ଷରୁ ବସ୍ତା ମାଛିଆ ଅଞ୍ଚଳରୁ 265 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଥିବା ଜଣାପଡ଼ିଛି। ଏଥିରେ ସମ୍ପୃକ୍ତ ଥିବା ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ବିଭାଗ। ଗିରଫ ଅଭିଯୁକ୍ତ ହେଲେ ବସ୍ତା ଥାନା ସଦାନନ୍ଦପୁର ଗ୍ରାମର ମହସିନ କାଦ୍ରି। ଜବତ ହୋଇଥିବା ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 26,50,000ରୁ ଉର୍ଦ୍ଧ୍ୱ ହେବ। ଆଜି ସକାଳ ସମୟରେ ଅବକାରୀ ବିଭାଗ ଭ୍ରାମ୍ୟମାଣ ଟିମ୍ ବସ୍ତା ଅଞ୍ଚଳରେ ଚଢ଼ାଉ କରି ଅଭିଯୁକ୍ତକୁ ଗିରଫ କରିଥିଲା। ଅଭିଯୁକ୍ତ ବ୍ରାଉନ ସୁଗାର ନେଇ ସପ୍ଲାଇ ପାଇଁ ଯାଉଥିବା ବେଳେ ମାଛିଆ ଅଞ୍ଚଳରୁ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ଅବକାରୀ ବିଭାଗ। ବାଲେଶ୍ୱର ଅବକାରୀ ବିଭାଗ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ହୋଇଥିଲା ଚଢ଼ାଉ। ଏହି ଚଢ଼ାଉ ଟିମ୍ରେ ଭ୍ରାମ୍ୟମାଣ ଅବକାରୀ ଆଇଆଇସି ଗାଲୁରାମ ସୋରେନ, ଏସ୍ଆଇ ଭକ୍ତ ଚରଣ ସ୍ୱାଇଁ ଓ ଏସ୍ଆଇ ମଙ୍ଗଳ କୁମାର ସିଂ ପ୍ରମୁଖ ସାମିଲ ହୋଇଥିଲେ। ଏନେଇ ଅବକାରୀ ବିଭାଗ ପକ୍ଷରୁ କେସ୍ ନମ୍ବର 226/223 ଏବଂ 24 ମୂଳ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।